ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆସନ୍ତା କେନ୍ଦ୍ର ବଜେଟ୍ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୀତି ଆୟୋଗର ଅର୍ଥନୀତିମାନଙ୍କୁ ଭେଟିବେ। ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରି ବଜେଟ୍ ବିଷୟରେ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ବିକାଶରେ ସମବାୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିଭିନ୍ନ ଜିଲ୍ଲାରେ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଗୁଡ଼ିକରେ 240 ଜଣ ଆସିଷ୍ଟାଣ୍ଟ ମ୍ୟାନେଜର ଓ 26 ଜଣ ସିଷ୍ଟମ ମ୍ୟାନେଜରକୁ ନିଯୁକ୍ତି ଦେଇଛନ୍ତି ନବୀନ ସରକାର। ତାହା ସହିତ ଚାଷୀଙ୍କ ପାଇଁ କାମ କରିବା ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀରେ ସବମିଟ୍ 1 ଏବଂ ସବମିଟ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସବମିଟ୍ 2 ପରୀକ୍ଷା କରାଯିବ ବୋଲି ଓସ୍ପା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତିକରଣ ଆଣିବା ପାଇଁ ଓଡ଼ିଶା ସରକାରଙ୍କ ଆଉ ଗୋଟିଏ ବଡ଼ ପଦକ୍ଷେପ। କେନ୍ଦୁଝର ଓ ସୁନ୍ଦରଗଡ଼ରେ 330 ଶଯ୍ୟା ବିଶିଷ୍ଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିମନ୍ତେ ବିଭିନ୍ନ ବର୍ଗରେ 32ଟି ନୂଆ ପଦବୀ ସୃଷ୍ଟି କରାଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ପଦକ୍ଷେପ ଯୋଗୁଁ ବଢ଼ିଲା ପାସପୋର୍ଟଧାରୀଙ୍କ ସଂଖ୍ୟା। କାରଣ ଭାରତୀୟ ପାସପୋର୍ଟଧାରୀଙ୍କ ସଂଖ୍ୟା ଖୁବ୍ ଶୀଘ୍ର 10 କୋଟି ଅତିକ୍ରମ କରିବ ବୋଲି ବିଦେଶ ମନ୍ତ୍ରାଳୟ ସୂଚନା ଦେଇଛି। ଏବେ ଆବେଦନକାରୀଙ୍କ ସାକ୍ଷାତ ସମୟକୁ ହ୍ରାସ କରାଯାଇଛି ଏବଂ ଇ ପାସପୋର୍ଟ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇଥିବାରୁ ଭାରତୀୟ ପାସପୋର୍ଟଧାରୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରିଲିଜ ହେଲା ଅଲିଉଡ଼ ଲୋକପ୍ରିୟ ଅଭିନେତା ବାବୁସାନ ମହାନ୍ତିଙ୍କ ସୁପରହିଟ୍ ଫିଲ୍ମ ଦମନର ହିନ୍ଦୀ ଟ୍ରେଲର। ଭିନ୍ନ କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏହି ଫିଲ୍ମକୁ ଏବେ ହିନ୍ଦୀ ଦର୍ଶକ ମଧ୍ୟ ଦେଖିପାରିବେ ବୋଲି ଖବର ମିଳିଛି, ଯାହା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାଜିଲା ବିଗୁଲ, ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେଲା ପୁରୁଷ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଛି। ତାହା ସହିତ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁଙ୍କୁ ମିଳିବ ସଂଖ୍ୟାଲଘୁ ମାନ୍ୟତା, ଓଡ଼ିଶା ସମେତ 24ଟି ରାଜ୍ୟ ପଠାଇଲେ ପ୍ରସ୍ତାବ। ସେପଟେ ଭାରତର ବିଭିନ୍ନ ରାଜ୍ୟରେ ହିନ୍ଦୁମାନଙ୍କର ସଂଖ୍ୟା ଅଲଗା ଅଲଗା ରହିଛି। ଯେଉଁ ରାଜ୍ୟରେ ହିନ୍ଦୁଙ୍କ ସଂଖ୍ୟା କମ ରହିଛି, ସେଠାରେ ସେମାନଙ୍କୁ ସଂଖ୍ୟାଲଘୁର ମାନ୍ୟତା ପ୍ରଦାନ ନେଇ ରାଜ୍ୟମାନଙ୍କର ନିଷ୍ପତ୍ତି ଭିନ୍ନ ଭିନ୍ନ ରହିଛି। ତେଣୁ ଓଡ଼ିଶା ସମେତ 24ଟି ରାଜ୍ୟକୁ କେନ୍ଦ୍ର ସରକାର ପ୍ରସ୍ତାବ ପଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିବ ଥଣ୍ଡାର ପ୍ରକୋପ, ବଢ଼ିବ ଶୀତର ପରିମାଣ। ବର୍ତ୍ତମାନ ସମୟରେ ଦେଶର ଅଧିକାଂଶ ସ୍ଥାନରେ ଭୀଷଣ ଶୀତରେ କଲବଲ ହେଉଛନ୍ତି ଜନସାଧାରଣ। ଏହାରି ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦିଲ୍ଲୀ, ପଶ୍ଚିମବଙ୍ଗ, ତାହା ସହିତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, କାଶ୍ମୀରରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ପୁଣି ଫେରୁଛି ଶୀତ, ଯାହାକୁ ନେଇ ସତର୍କ ରହିବା ପାଇଁ ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ନୂଆ ତରିକା, ବିଦେଶୀ ମୁଦ୍ରା ଦେଖାଇ ଠକି ନେଲେ 4,82,000 ଟଙ୍କା। ଆପଣ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ସେପଟେ ପ୍ରଥମେ ଅଜଣା ନମ୍ବରରୁ ଫୋନ୍ ଆସିଲା, ଏହାପରେ ଇନଷ୍ଟାଗ୍ରାମର ଭାବେ ଆଦାନ ପ୍ରଦାନ ହେଲା। ଏହିଭଳି ବିଶ୍ୱାସ ଜନ୍ମାଇ ବିଦେଶୀ ମୁଦ୍ରା ପାର୍ସଲ ପଠାଇବା ବାହାନାରେ ଜଣେ ମହିଳାଙ୍କ ଠାରୁ ସାଇବର ଠକ 4,82,000 ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ସମ୍ପୃକ୍ତ ମହିଳା ସାଇବର ଥାନାରେ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସମ୍ପୃକ୍ତ ମହିଳା କଟକର ମୂଳ ବାସିନ୍ଦା ହୋଇଥିବା ବେଳେ ସେ ଏବେ କୋଦଳାରେ ରହୁଛନ୍ତି। ଯଦି ଆପଣଙ୍କ ପାଖକୁ ଏଭଳି କୌଣସି କଲ୍ ଆସୁଛି, ଲୋଭନୀୟ ଅଫର୍ ଆସୁଛି, ତେବେ ଆପଣ ସେହି କଲ୍କୁ ରିସିଭ୍ କରନ୍ତୁନି। ଯଦି ଆପଣଙ୍କ ପାଖକୁ ଏଭଳି କଲ୍ ଆସୁଛି, ତେବେ ଆପଣ ସାବଧାନ ରୁହନ୍ତୁ, ନିଜର ଡିଟେଲ୍ସ ସେୟାର କରନ୍ତୁନି।
ତା ସହିତ OTP ମଧ୍ୟ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳି। ପରବର୍ତ୍ତୀ ଖବର, ବିୟର ବୋତଲରେ ଛପା ହେଲା ହିନ୍ଦୁ ଦେବୀଙ୍କ ଫଟୋ, ଲେବଲ ହଟାଇବା ପାଇଁ ଦାବି କଲା ହିନ୍ଦୁ ବାସିନ୍ଦା। ସେପଟେ ବ୍ରିଟେନରେ ପୁଣି ଥରେ ହିନ୍ଦୁମାନଙ୍କର ଧାର୍ମିକ ଭାବନାକୁ ଆଘାତ ହୋଇଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡ଼ିଆରେ ଏହି ଫଟୋଚିତ୍ର ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ରିଟେନରେ ବିୟର ବୋତଲରେ ହିନ୍ଦୁ ଦେବୀଙ୍କ ଫଟୋ ଭାଇରାଲ ହେବା ପରେ ହିନ୍ଦୁମାନଙ୍କ ମଧ୍ୟରେ ଦେଖାଦେଇଛି ଆକ୍ରୋଶ। ତେଣୁ ବିୟର ଉପରୁ ହିନ୍ଦୁ ଦେବୀଙ୍କ ଫଟୋ ହଟାଇବା ପାଇଁ ଦାବି କରିଛି ହିନ୍ଦୁ ସେନା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ନିୟମରେ କିଛି ପରିବର୍ତ୍ତନ କରାଯାଇଛି। ଯଦି ଆପଣଙ୍କର ଏହି ବ୍ୟାଙ୍କରେ ଖାତା ଅଛି, ତେବେ ଜାଣି ନିଅନ୍ତୁ ଆପଣଙ୍କୁ କେତେ ଟଙ୍କା ସୁଧ ମିଳିବ। ସେପଟେ ଯଦି ଆମେ ପ୍ରଥମେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଥା ଦେଖିବା, ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରୁଛନ୍ତି, ତେବେ ବ୍ୟାଙ୍କ ସାଧାରଣ ନାଗରିକଙ୍କୁ 6 ମାସରେ FD ଉପରେ 4.50% ଦରରେ ସୁଧ ଦେବ। କିନ୍ତୁ ବାର୍ଦ୍ଧକ୍ୟ ନାଗରିକମାନେ 5% ସୁଧ ପାଇପାରିବେ। ସେହିପରି HDFC ଓ ICICI bank ନିଜର ଫିକ୍ସ ଡିପୋଜିଟ୍ରେ ସୁଧ ହାରରେ ନାଗରିକଙ୍କୁ 6 ମାସରେ 4.50% ସୁଧ ଦେଉଥିବା ବେଳେ ICICI bank 4.75% ସୁଧ ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସୁଲଭ ଦୋକାନ ଉଚ୍ଛେଦ ପାଇଁ ନବୀନ ସରକାରଙ୍କ ନିର୍ଦ୍ଦେଶକୁ ଦୃଢ଼ ନିନ୍ଦା କରିଛି ଅଖିଳ ଭାରତ ସୁଲଭ ଦୋକାନ ଡିଲର ମହାସଂଘ। ଏହାକୁ ନେଇ ନୂଆଦିଲ୍ଲୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। 20 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରବାଟୀରେ ବଲିଉଡ ତାରକାଙ୍କ ଅଭ୍ୟାସ ପାଇଁ ପୁଲିସ ପ୍ରଶାସନର ରାତି ଅନିଦ୍ରା। ସେପଟେ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ବଲିଉଡ ତାରକା ରଣବୀର ସିଂଙ୍କ ଧମକାଧାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହାକୁ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକ ବେଶ ଉପଭୋଗ କରିଥିଲେ। କିନ୍ତୁ ଏହି କାର୍ଯ୍ୟକ୍ରମ ଲାଗି ମଙ୍ଗଳବାର ରାତି ତମାମ ଅନିଦ୍ରା ରହିଥିଲା ଓଡ଼ିଶା ପୁଲିସ ପ୍ରଶାସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋମବାର ଦିନ ସୁପ୍ରିମକୋର୍ଟରେ ଚିଟ୍ଫଣ୍ଡ ମାମଲାର ଶୁଣାଣି। କେନ୍ଦ୍ର ସରକାରଙ୍କ ସମବାୟ ମନ୍ତ୍ରାଳୟ ହେଲା ପକ୍ଷଭୁକ୍ତ। ଚିଟ୍ଫଣ୍ଡ ମାମଲାରେ ପରାମର୍ଶ ଦେବାକୁ ଆବେଦନ କରିଥିଲା ସମବାୟ ମନ୍ତ୍ରାଳୟ। ପରାମର୍ଶ ଦେବା ପାଇଁ ସମବାୟ ମନ୍ତ୍ରାଳୟକୁ ଅନୁମତି ଦେଇଛି ସୁପ୍ରିମକୋର୍ଟ। ଆପଣ ଜାଣିଥିବେ, ଦେଶଠୁ ଆରମ୍ଭ କରି ଓଡ଼ିଶାର ଅନେକ ଲୋକ ଚିଟ୍ ଫଣ୍ଡରେ ଟଙ୍କା ବାନ୍ଧିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କୁ ଟଙ୍କା ମିଳିନି, ଯାହାର ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେବ ଓର୍ମା ଶିଶିର ସରସ ମେଳା। ଏହି ମେଳା 29 ତାରିଖ ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ 350 ଷ୍ଟଲକୁ ନେଇ ଚାଲିବ। ପ୍ରତି ସନ୍ଧ୍ୟାରେ ଜମିବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏପଟେ ଭୁବନେଶ୍ୱର 2023 ହକି ବିଶ୍ୱକପ୍ ସମୟରେ ରାଜଧାନୀବାସୀକୁ ମନୋରଞ୍ଜନର ଆଉ ଏକ ସୁଯୋଗ ଆଣିଦେବ ପାନୀୟ ଜଳ ବିଭାଗ ଅଧୀନସ୍ଥ ଶିଶିର ସରସ 2023 ମେଳା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅସମ୍ମାନ କରିଥିଲେ ଗିରଫ ହେଲେ। କାରଣ ଜାତୀୟ ପତାକାକୁ ଅସମ୍ମାନ ପଡ଼ିଲା ମହଙ୍ଗା, କାର୍ଯ୍ୟରୁ ନିଲମ୍ବନ ହେଲେ ପୁରୀ ଜିଲ୍ଲା ଗୋପ ଶିମିଳି ପଞ୍ଚାୟତର ଗ୍ରାମସେବକ ପ୍ରଶାନ୍ତ କୁମାର ସ୍ୱାଇଁ। ପ୍ରଶାନ୍ତ କାର୍ଯ୍ୟାଳୟରେ ଜାତୀୟ ପତାକାରେ ଚେୟାର ଟେବୁଲ ସଫା କରିବା ସହ ଅଳନ୍ଧ ଝାଡ଼ୁବା ଓ ମୋବାଇଲ ସଫା କରୁଥିଲେ। ଏହି ଭିଡ଼ିଓ ଭାଇରାଲ ପରେ ସବୁଠି ଅସନ୍ତୋଷ ପ୍ରକାଶ ପାଇଥିଲା। ଏନେଇ ସେ ପ୍ରଥମେ ଭୁଲ ପାଇଁ କ୍ଷମା ମାଗିଥିଲେ, ହେଲେ ତାଙ୍କୁ ଏବେ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ହକି ବିଶ୍ୱକପ୍ ମ୍ୟାଚ୍। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଛି ପ୍ରଥମ ମ୍ୟାଚ୍। ସେପଟେ ସୁରକ୍ଷାକୁ ନଜର ରଖି ଭୁବନେଶ୍ୱରରେ 81 ପ୍ଲାଟୁନ୍ ପୋଲିସ ଫୋର୍ସ ବିଶ୍ୱକପ୍ ପାଇଁ ନିୟୋଜିତ ହୋଇଛନ୍ତି। ସେହିପରି ରାଉରକେଲାରେ ମଧ୍ୟ 61 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ ଡିସିପିଙ୍କ ନେତୃତ୍ୱରେ 13 ଜଣ ଅତିରିକ୍ତ ଡିସିପି, 33 ଜଣ ଏସ୍ପି, 62 ଇନ୍ସପେକ୍ଟର ଓ 336 ସବ୍ ଇନ୍ସପେକ୍ଟର ମୁତୟନ ହୋଇଥିବାର ଖବର ମିଳିଛି। ତାହା ସହିତ ଖେଳାଳିମାନଙ୍କ ପାଇଁ ବିମାନ ବନ୍ଦରରେ ନିୟୋଜିତ ହୋଇଛନ୍ତି ଜଣେ ଅତିରିକ୍ତ ଡିସିପି, 2 ଜଣ ଏସ୍ପି, 4 ଜଣ ଇନ୍ସପେକ୍ଟର, 103 ଜଣ ପୁଲିସ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୋଷ୍ଟର ମାରିଲେ ଜରିମାନା ଗଣିବେ। ସେପଟେ ବିଶ୍ୱକପ୍ ହକି ପାଇଁ ରାଜଧାନୀରେ ସୌନ୍ଦର୍ଯ୍ୟକରଣ ଜାରି ରହିଛି। ରାସ୍ତାଘାଟ ସବୁକିଛି ସୁନ୍ଦର ଭାବେ ସଜେଇ ହୋଇଛି। ରାସ୍ତା ପାର୍ଶ୍ୱ ପାଚେରୀରେ ବିଜ୍ଞାପନ କିମ୍ବା କୌଣସି ପୋଷ୍ଟର ନ ମାରିବା ପାଇଁ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯିବା ସହିତ କଟକଣା ଜାରି କରାଯାଇଛି। ଏହା ସତ୍ତ୍ୱେ କିଛି ସଂସ୍ଥା ନିଜର ବ୍ୟବସାୟିକ ଫାଇଦା ଉଠାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରାଚୀରରେ ପୋଷ୍ଟର ମାରୁଥିବା ନଜରକୁ ଆସୁଛି। ଏଭଳି ଘଟଣାରେ ବିଏମ୍ସି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଯେଉଁମାନେ ଏବେ ଭୁବନେଶ୍ୱରରେ ପୋଷ୍ଟର ମାରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡ଼ଲାଇନ୍ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।